ରେଙ୍ଗାଲି ବ୍ଲକ ଅନ୍ତର୍ଗତ ସ୍ୱପ୍ନେ ସେତୁ ନିକଟରେ ରାସ୍ତାରୋକ କଲେ ଅଞ୍ଚଳବାସୀ। ରେଙ୍ଗାଲି ବ୍ଲକ ଅନ୍ତର୍ଗତ ସ୍ୱପ୍ନେ ସେତୁ ନିକଟରେ ସ୍ଥାନୀୟ ଲୋକେ ରାସ୍ତାରୋକ କରିଛନ୍ତି। ସୂଚନା ଅନୁଯାୟୀ, ଦୀର୍ଘଦିନ ହେଲା ରେଙ୍ଗାଲି ସ୍ୱପ୍ନେ ଦେଇ ଜେଏସ୍ଡବ୍ଲ୍ୟୁ କମ୍ପାନୀ ଓ ଓପିଜିସି କମ୍ପାନୀର ବଡ଼ ବଡ଼ ଭାରି ଯାନ ଏହି ରାସ୍ତାରେ ଯାଉଥିବାରୁ ରାସ୍ତା ସବୁ ଖାଲଖମାରେ ଭରିଗଲାଣି। ଅଞ୍ଚଳବାସୀ ପୂର୍ବରୁ ବାରମ୍ବାର କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିବା ସହିତ ରାସ୍ତାରୋକ ମଧ୍ୟ କରିଥିଲେ। ହେଲେ କମ୍ପାନୀ କର୍ତ୍ତୃପକ୍ଷ କେବଳ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଭୁଆଁ ବୁଲାଇ ଚାଲିଥିଲେ। ସେଥିପାଇଁ ରାସ୍ତା ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ଲୋକେ ଏକତ୍ରିତ ହୋଇ ରାସ୍ତା ରୋକ କରିଛନ୍ତି। ତେବେ ଘଟଣାସ୍ଥଳରେ ରେଙ୍ଗାଲି ପୁଲିସ ପହଞ୍ଚିବା ପରେ କମ୍ପାନୀ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଥିଲେ। ଆଲୋଚନା ପରେ ସ୍ଥାନୀୟ ଲୋକଙ୍କୁ ଏଭଳି ସମସ୍ୟା ଆଉ କେବେ ହେବ ନାହିଁ ବୋଲି ପ୍ରତିଶ୍ରୁତି ଦେବା ପରେ ସେମାନେ ରାସ୍ତା ରୋକରୁ ଓହରିଥିଲେ।
କାହିଁକି ଆଜ୍ଞା ରାସ୍ତା ରୋକ କରୁଛନ୍ତି?
ଏ ରାସ୍ତାରେ ଆମକୁ ଯିବାର ହେବାର୍ ଲାଗି ବହୁତ ଅସୁବିଧା ହଉଛେ। ବଡ଼ ବଡ଼ ଗାଡ଼ି ଚଲବାର୍ ଲାଗି ଆମର ରାସ୍ତାଟା ବହୁତ ଖରାପ ହେଇଗଲାନ। ସେଥିର୍ଲାଗି ଆମେ ଏଇଟା ଷ୍ଟ୍ରାଇକ୍ କରିଛୁ କି ଆମକୁ ରାସ୍ତାକେ ରିପେୟାରିଂ କରାଯାଉ ଆଉ ଆମର ଯିବାର ହେବାର୍ ଲାଗି ସୁବିଧାଟା କରାଯାଉ କି ଗାଡ଼ିଟା କିଛି ଟାଇମ୍ ଲାଗି ବନ୍ଦ କରାଯାଉ।
ବାରମ୍ବାର ଆପଣ ରାସ୍ତା ରୋକ କରୁଛନ୍ତି, କିନ୍ତୁ ସୁଫଳ ମିଳୁନି, କ'ଣ ପାଇଁ ସାର୍?
ଆମର ଯେନ୍ଟା କର୍ତ୍ତବ୍ୟ ଆମେ କରୁଛୁ ଆଜ୍ଞା। ସେମାନଙ୍କୁ କୁହାଯାଉଛି, ସେ ଅଫିସର ମାନେ ସେମାନେ ଆମର କଥା ନାଇଁ ଶୁଣବା।
କାଣା କାଣା ଅସୁବିଧା ହଉଛି?
ଯିବାର ହେବାର୍ ଲାଗି ବହୁତ ଅସୁବିଧା ହଉଛେ, ଡଷ୍ଟ ବହୁତ ଉଡୁଛେ।
ରାସ୍ତାରେ ଗାଡ଼ ଖାଲ ହେଇଛେ?
ବହୁତ ଖାଲି ରାସ୍ତା ହେଇଛେ ଆଉ ବର୍ଷା ହେଇଗଲେ ରାସ୍ତାରେ କିଛି ଦିଶବାର ନାହିଁ।
କାଣା କହୁଛନ୍ କମ୍ପାନୀ ବାଲେ?
କମ୍ପାନୀ ବାଲେ ଖାଲି ପ୍ରତିଶ୍ରୁତି ଦଉଛନ୍ତି କି ଏଇଟା କରିଦେମୁ, ସେଟା କରିଦେମୁ ବୋଲୁଛନ୍ ନା କିଛି ନାଇଁ କରୁଛନ୍।